କଟକର ଶୈଳବାଳା କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋଷ ଏବଂ ମେୟର ସୁବାଷ ସିଂ। 113 ବର୍ଷର କଲେଜକୁ ଆଜି କାହିଁକି ମାନ୍ୟତା ଦିଆଯାଇ ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂର୍ବରୁ ବିଜେଡି ସରକାର ସମୟରେ ଘୋଷଣା ହୋଇଥିଲେ ମଧ୍ୟ ସେ ଫାଇଲ ଭିତରେ ରଖିଦିଆଗଲା କ'ଣ ପାଇଁ? କଲେଜର ଉନ୍ନତି ଆଉ ମାନ୍ୟତା ଦେବା ପାଇଁ ସରକାର ଆଖି ବୁଜି ଦେଇଛନ୍ତି। ମଧୁସୂଦନ ଦାସଙ୍କ ଝିଅଙ୍କ ନାମରେ ନାମିତ ହୋଇଥିବା ଏହି 113 ବର୍ଷର କଲେଜ ଆଜି ଯାଏ ମାନ୍ୟତା ନ ପାଇବା ଏକ ଦୁଃଖ ଓ ପରିତାପର ବିଷୟ। ଓଡ଼ିଆ ଅସ୍ମିତା କଥା କହି ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଏହି ସରକାର କ'ଣ ପାଇଁ ମାନ୍ୟତା ଦେଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲେ ମଧ୍ୟ ତାହା କର୍ଣ୍ଣପାତ କରୁନାହାନ୍ତି। ବଜେଟରେ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ସରକାର ଘୋଷଣା କରିଦେଲେ, ଅଥଚ କଟକର ଗର୍ବ ଆଉ ଗୌରବ 100ରୁ ଉର୍ଦ୍ଧ୍ୱ ବର୍ଷ କଲେଜକୁ କ'ଣ ପାଇଁ ମାନ୍ୟତା ଦେଉନାହାନ୍ତି ସରକାର? ଏହା ପ୍ରତି ଆନ୍ତରିକତା ନାହିଁ। ଏଥିପାଇଁ ଆଗକୁ ବିସ୍ଫୋରକ ପରିସ୍ଥିତି ଉପୁଜିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ନେତା ତଥା ମେୟର ସୁବାଷ ସିଂ।
There is a will, there is a way. ସରକାରଙ୍କର ଯେତେବେଳେ ଇଚ୍ଛା ଶକ୍ତି ରହିବ, ନିଶ୍ଚିତ ରୂପରେ ସେ କରିବେ। ଯେହେତୁ ଗୋଟେ ନୂତନ ସରକାର, ଓଡ଼ିଆ ଅସ୍ମିତା କହିକି ସରକାର ପରିବର୍ତ୍ତନ ହେଇଛି। ଓଡ଼ିଆ ଅସ୍ମିତାର ପ୍ରଥମ ସମ୍ମାନ ଆମେ ଦେଉ ଉତ୍କଳ ଗୌରବ ମଧୁବାବୁଙ୍କୁ, ମଧୁସୂଦନ ଦାସଙ୍କୁ। ଏଇ ଅନୁଷ୍ଠାନ ହେଉଛି ତାଙ୍କର ଝିଅର ଅନୁଷ୍ଠାନ, ଯେ କି ଦାନ କରିଦେଲେ ନିଜର ଜାଗା, କେବଳ ମହିଳାମାନେ କେମିତି ଶିକ୍ଷା ପାଇପାରିବେ, ଉଚ୍ଚ ଶିକ୍ଷା ପାଇପାରିବେ, ଭିତ୍ତିଭୂମି ବିକାଶ କରିବା ପାଇଁ। 113 ବର୍ଷର ଇଏ ଲେଗେସି, ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ, ଭାରତର ମଧ୍ୟ ପାଞ୍ଚଟା ଫର୍ଷ୍ଟ ଫାଇଭରେ ମଧ୍ୟ ଅନ୍ୟତମ। ତ ଇଏ ମହାବିଦ୍ୟାଳୟ ଆଜିକା ସମୟରେ ତାଙ୍କୁ ଡାକରା ଦେଉଛି, ତାକୁ ସମ୍ମାନ ଦରକାର, ତାକୁ ଯଥେଷ୍ଟ ଯେଉଁ ତାର ଦାବି ଅଛି କି ୟୁନିଭର୍ସିଟି ମାନ୍ୟତା ଦେବା ଦରକାର, ସେଟା ଦାବିଟା ସରକାର କେମିତି ପୁରା କରିବେ, ତା ପାଇଁ ପିଲାମାନେ ମଧ୍ୟ ରାସ୍ତାକୁ ଆସୁଛନ୍ତି। ସରକାର ଯେହେତୁ ଚାରିଟା ୟୁନିଭର୍ସିଟି କରିଛନ୍ତି, ଏଇଟା ମଧ୍ୟ ଡିକ୍ଲେୟାର କରିବାରେ କୌଣସି ଅସୁବିଧା ନାହିଁ। ସେ ଚାହିଁଲେ ସବୁକିଛି କରିପାରିବେ। କାହିଁକି କରୁନାହାନ୍ତି, ସେ ସେହି ବେଟର କହିପାରିବେ। ତ ଅଲରେଡ଼ି ପ୍ରପୋଜାଲ ତାଙ୍କୁ ପହଞ୍ଚିଛି, ବିଧାନସଭାରେ ଲେ ମଧ୍ୟ ହେଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ, ଗୋଟେ ସରକାର ଆପଣ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ତା ଉପରେ ଛିଡ଼ା ହୁଅନ୍ତୁ, ପିଲାଙ୍କର, ଛାତ୍ରୀମାନଙ୍କର, ମହିଳାମାନଙ୍କର ସ୍ୱପ୍ନଟାକୁ ପୁରା କରନ୍ତୁ।
ମନୋଭାବ ଶୈଳବାଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବାରେ ଭୂମିକା ନିଅନ୍ତୁ ନାହିଁ। ଏଟା ବିସ୍ଫୋରକ ହେବ, ଦିନେ ଭୟଙ୍କର ସ୍ଥିତିକି ଯିବ। ରାଜ୍ୟ ସରକାର ବାଧ୍ୟ ହେବ, କଟକ ସହରବାସୀ ଯେତେବେଳେ ଇନଭଲ୍ଭ ହେଇଯିବେ, ସମସ୍ତ ବୁଦ୍ଧିଜୀବୀ ଇନଭଲ୍ଭ ହେଇଯିବେ। ତମେ ଚାରିଟା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କଲ, ଏଥିରେ ଏକ ନମ୍ବର ଶୈଳବାଳା ରହିବା କଥା, ଯିଏ ଓଡ଼ିଶାର ଗର୍ବ ଆଉ ଗୌରବର ପରିଚୟ ଏବଂ ଭାରତବର୍ଷରେ ଦ୍ୱିତୀୟ ମହିଳା ବିଦ୍ୟାଳୟ ଭାବରେ ଶୈଳବାଳାର ସ୍ୱୀକୃତି ଥିଲା। ଆଉ ତାକୁ ତମେ ମାନ୍ୟତା ମିଳିବନି, ଏ ଭାବନା ରାଜ୍ୟ ସରକାରଙ୍କର ବା ବିଶେଷ କରି ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ ଏତେ ଅନୁରୋଧ କଲା ପରେ ବି ମୁଁ ମହାମହିମ ରାଜ୍ୟପାଳଙ୍କୁ ବି ଅନୁରୋଧ କରିଛି, ଯେହେତୁ ସେ କୁଳାଧିପତି, ଏ କଥା ଶୈଳବାଳା ପ୍ରତି ଅବିଚାର ନ ହଉ। ହେବେ ଆସ୍ତେ ଆସ୍ତେ, କୌଣସି ଆନ୍ଦୋଳନ ହଠାତ୍ ହୁଅନ୍ତିନି। ଏ ପ୍ରକ୍ରିୟା କ୍ରମେ ଏ ଆନ୍ଦୋଳନ ନୂଆ ରୂପରେଖ ନେବ। ରାଜ୍ୟ ସରକାର ସେଥିପାଇଁ ବହୁତ ନିନ୍ଦିତ ହେବେ। ମୁଁ ସେଥିପାଇଁ ନିବେଦନ କରିବି, ରାଜ୍ୟ ସରକାର ତୁରନ୍ତ ବିହିତ ପଦକ୍ଷେପ ନିଅନ୍ତୁ, ଶୈଳବାଳାକୁ ଏକକ ବିଶ୍ୱବିଦ୍ୟାଳୟ।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।